ରେଟ୍ ଚାର୍ଟ ରହିଲେ ଏଠି ବେପାର ହେଇପାରିବନି। ନାଇଁ, ଲୋକ ଦେଖିଦେବେ, ଏତେ ରେଟ୍, ପଳେଇବେ। ଏଇଟା ହଁ ସୋରୁମ୍ ହେଇଛି, ରେଟ୍ ଚାର୍ଟ ମାରିଦେଲେ ହଁ ସେଠି ଯାଇ।
ରେଟ୍ ଚାର୍ଟ ନହେଲେ ତ ଯିଏ ଯାହା ମନ ଇଚ୍ଛା ବିକିଲା। କାଲି ଧର ମାଲ ବି ଆସିଥିବ, ଟମାଟୋ ଗାଡି ଆସିଥିବ, ଆପଣ କହିବେ ଆଜି ଗାଡି ଆସିନି।
ଆମେ ଏଠି ସେମିତି ବିକି ପାରିବେନି। ଯୋଉଟା ନୂଆ ମାଲ ଫେଣି ପଶିବ, ସେ ସିଆଡ଼େ ଶସ୍ତା ବିକି, ଆମେ କିନ୍ତୁ ଆଉ ଅଧିକା ଆମେ ଫେଣି କମିଲା ମାନେ ଭଡ଼କି କମ୍ ରେଟ୍ ବିକିବ।
ଟମାଟୋ ରେଟ୍ ବର୍ତ୍ତମାନ 2-3 ଦିନ ହବ ଟିକେ ଅଧିକା, କଣ ପାଇଁ?
ମାଲ ଆଜ୍ଞା ଟିକେ କମ୍ ଆଉଛି ବୋଲିକା ସେଥିପାଇଁ ଟିକେ ଅଧିକା। ବର୍ଷା ବି ହଉଛି, ମାଲ ନଷ୍ଟ ହେଇଯାଉଛି, ସେଥିପାଇଁ ଟିକେ ବଢିଯାଉଛି। ଫେଣି ମାଲ ପ୍ରଡକ୍ସନ ଅଧିକା ହେଲାଠୁ ଫେଣି ଟିକେ କମିଯାଉଛି, ଫେଣି ପ୍ରଡକ୍ସନ କମିଯିବ, ଫେଣି ବଢିଯିବ। ଯୋଉ ଜାଗାରେ ପାଞ୍ଚଟା ଗାଡ଼ି ଆସିବା କଥା, ସେ ଜାଗାରେ ତିନିଟା ଗାଡ଼ି ଯାଉଛି। ହବ କୋଉଠୁ? ବାହାରକୁ ପଠାଉଛି ଆଜ୍ଞା, ସବୁଆଡ଼େ ପଠାଉଛି। ଏଇଟା ହଉଛି ଆମର ପୁରା ମେନ୍ ମଣ୍ଡିଟା ନା ଆଉ
ଲୋକ ତ ଟମାଟୋ କିଣୁଛନ୍ତି, ରେଟ୍ ଉଚ୍ଚା ଶୁଣି କଣ କହୁଛନ୍ତି?
କହୁଛନ୍ତି ଏତେ ରେଟ୍ ନଉଛନ୍ତି। ମୁଁ କହିଲି ଆମେ କ'ଣ ଆଜ୍ଞା ନବୁ? ଯାହା ଗୋଦାମରେ ହେଲେ ଆମେ ସେଇଆ ବିକୁଛୁ, ସେଇ ହିସାବରେ ଆମେ ବିକିବୁ। ଆମର କିଛି ଫାଇଦା ନାହିଁ। ଆମର ଖାଲି ନୋଟ ଦେଖିବ ଅଧିକା, ଗଣିଲା ବେଳକୁ କିଛି ନାହିଁ।
ଆଚ୍ଛା ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଯଦି ରେଟ୍ଟା ଉଚ୍ଚା ହଉଛି, ଇଏ ଛତ୍ର ବଜାରରେ ଯେତେ ବି ଯାହା ପରିବା ବିକ୍ରି ହଉଛି, ଯାହାର ରେଟ୍ ବଢିଗଲା, ଗୋଟେ ରେଟ୍ ଚାର୍ଟ କାହିଁ ରହିବନି ଆଜ୍ଞା?
ରେଟ୍ ଚାର୍ଟ ରହିଲେ ଏଠି ବେପାର ହେଇପାରିବନି। ନାଇଁ, ଲୋକ ଦେଖିଦେବେ, ଏତେ ରେଟ୍, ପଳେଇବେ। ଏଇଟା ହଁ ସୋରୁମ୍ ହେଇଛି, ରେଟ୍ ଚାର୍ଟ ମାରିଦେଲେ ହଁ ସେଠି ଯାଇ।
ରେଟ୍ ଚାର୍ଟ ନହେଲେ ତ ଯିଏ ଯାହା ମନ ଇଚ୍ଛା ବିକିଲା। କାଲି ଧର ମାଲ ବି ଆସିଥିବ, ଟମାଟୋ ଗାଡି ଆସିଥିବ, ଆପଣ କହିବେ ଆଜି ଗାଡି ଆସିନି।
ଆମେ ଏଠି ସେମିତି ବିକି ପାରିବେନି। ଯୋଉଟା ନୂଆ ମାଲ ଫେଣି ପଶିବ, ସେ ସିଆଡ଼େ ଶସ୍ତା ବିକି, ଆମେ କିନ୍ତୁ ଆଉ ଅଧିକା ଆମେ ଫେଣି କମିଲା ମାନେ ଭଡ଼କି କମ୍ ରେଟ୍ ବିକିବ।
ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ କିଲୋ ଟମାଟୋ କିଣିକି ନେଲେ ଘରକୁ?
ମୁଁ ଅଧ କିଲୋ ନେଲି ଯେହେତୁ।
ପଇସା କେତେ ଅଛି?
70 ଟଙ୍କା ଅଛି ରେଟ୍ ଅଛି।
ଟମାଟୋ ରେଟ୍ଟା ଟିକେ ଅଧିକା ଲାଗୁଛି ନା ନାଇଁ ଆପଣ?
ନିହାତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତି, ଛତ୍ର ବଜାର ଆପଣ ବୁଲୁଛନ୍ତି, ବିଭିନ୍ନ ପରିବା ଅଛି, ରେଟ୍ ବଢି ଯାଉଛି, କୋଉଟା ରେଟ୍ କମି ଯାଉଛି, ଗୋଟେ ସବୁର ରେଟ୍ ଚାର୍ଟ କାହିଁ ରହିବନି ଏଠି?
ନିହାତି ରହିବା କଥା। ଯିଏ ମନ ଯିଏ ଯାହା କହିଲା ସେଇ ହିସାବରେ ରେଟ୍ ନେଉଛନ୍ତି।
ଆପଣ ତ ସକାଳୁ ଆସିଲେ, ଏଠି ଜିନିଷ କିଣିଲେ, ଯଦି ରେଟ୍ ଚାର୍ଟ ନ ରହିବ ଆପଣ କେମିତି ଜାଣିବେ?
ହଁ, ନିହାତି ରେଟ୍ ଚାର୍ଟ ନିହାତି ରହିବା ଦରକାର।
ଆଜି ଧରି ନିଅନ୍ତୁ ରେଟ୍ ଚାର୍ଟ ରହିବନି, ଗୋଟେ ବ୍ୟବସାୟୀ ଆପଣଙ୍କୁ କହିବନି ଆଜି ଗାଡି ଆସିନି, ମାଲ ସର୍ଟେଜ ଅଛି, ଅଧିକା ପଇସା, ଆପଣ ତ ଜାଣିପାରିବେନି।
ହଁ, ସେମିତି ହଉଛି। ସେମିତି ଯାହା ବି ନିହାତି ଦରକାର ଜିନିଷ ତ ନେବାକୁ ପଡୁଛି ଆମକୁ।